ଗଗନୟାନ ମିଶନର ପ୍ରଥମ ପରୀକ୍ଷଣ ସ୍ଥଗିତ। ଶେଷ ମୁହୂର୍ତ୍ତରେ ଗଗନୟାନ ପରୀକ୍ଷଣ ସ୍ଥଗିତ ରଖାଯିବା ନେଇ ଇସ୍ରୋ ଅଧ୍ୟକ୍ଷ ଘୋଷଣା କରିଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ସ୍ଥଗିତ ରଖାଯାଇଛି ପରୀକ୍ଷଣ। ବୈଷୟିକ ତ୍ରୁଟିର ଯାଞ୍ଚ କରାଯିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ।
This is from SDSC SHAR. The lift-off attempt of TVD1 could not happen today. Initially the launch was scheduled at 8 o'clock, 8 a.m. There was a postponement of the lift-off time to 8:45 due to weather situation. And we had a very smooth ALS, the automatic launch sequence leading up to the command to lift off the engine. But the engine ignition has not happened in the nominal course. We have to find out what went wrong with that. The vehicle is safe. The entire vehicle is very safe. We will have to reach the vehicle and then look at what has happened now. We will come back soon after analyzing what has triggered the automatic launch sequence holding the vehicle. So what has happened is the onboard, the computer which is doing this function, the ground checkout computer which is doing the function has withheld the launch in view of the anomaly observed. So we will come back with the anomaly understanding and correct it and schedule the launch very soon. That will be announced a little later after the analysis is completed.
Kartik Swain, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦୁଇ ଦୁଇ ଥରରେ ସମୟରେ ପରିବର୍ତ୍ତନ ହେଲା। 8ଟା 45ରେ ଯେତେବେଳେ ଲଞ୍ଚିଂ ହେଲା, ସେତେବେଳକୁ ଠିକ୍ ଶେଷ ମୁହୂର୍ତ୍ତରେ ହିଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଯଦିଓ ଅଧ୍ୟକ୍ଷ କହିଛନ୍ତି ଯେ ବୈଷୟିକ ତ୍ରୁଟି ଯୋଗୁଁ, କୋଉଭଳି ବୈଷୟିକ ତ୍ରୁଟି ହୋଇପାରେ ବୋଲି ଆପଣ କହିବେ?
ଦେଖନ୍ତୁ, ମାନେ ଯେତେବେଳେ ଥରେ ଅଟୋମେଟିକ ଲଞ୍ଚ ସିକ୍ୱେନ୍ସ ଆରମ୍ଭ ହେଇଯାଏ, ସେତେବେଳେ କଣ ହୁଏ ନା ସବୁ ପାରାମିଟରକୁ କମ୍ପ୍ୟୁଟର ହିଁ ଚେକ୍ କରେ। ତେଣୁ ଯେତେବେଳେ କମ୍ପ୍ୟୁଟର ସବୁ ଜିନିଷ ଚେକ୍ କରୁଛି ଏବଂ କୌଣସି ଜାଗାରେ ଯଦି କୌଣସି ପ୍ରକାର ସାମାନ୍ୟତମ ଦେଖାଯିବ, ଡେଭିଏସନ ଦେଖାଯିବ, ସେଇଟାର ପ୍ରୋଭିଜନ ରହିଛି ଯେ ତା ଅଟୋମେଟିକାଲି ଅଫ୍ ହେଇଯିବ। ତେଣୁ ବର୍ତ୍ତମାନ ଆପଣ ଯାହା ଦେଖିଲେ, ମୁଁ ବି ଲାଇଭ୍ ଦେଖୁଥିଲି ଜଷ୍ଟ 5 ସେକେଣ୍ଡ ଆଗରୁ, ସେଇଟା ଯେତେବେଳେ ଷ୍ଟାଣ୍ଡ ରଖାଗଲା ଏବଂ ଯେତେବେଳେ ହୋଲ୍ଡ ରଖାଗଲା, ସେତେବେଳେ ଜଣାପଡ଼ିଲା ଯେ ସାମାନ୍ୟତମ କୌଣସି ନା କୋଉଠି କୋଉ ଜାଗାରେ କିଛି ନା କିଛି ତ୍ରୁଟି ରହିଛି। ତେଣୁ ଏଇଟା ହଉଛି ଗୋଟେ ସାଧାରଣ ପ୍ରକ୍ରିୟା ଯେ ଯେତେବେଳେ ଅଟୋମେଟିକ ଲଞ୍ଚ ସିକ୍ୱେନ୍ସ ଆରମ୍ଭ ହେଇଯାଏ ଏବଂ ଯଦି କୌଣସି ପ୍ରକାର ସାମାନ୍ୟତମ ତ୍ରୁଟି ବି ରୁହେ, ସେଠାରେ କଣ ହୁଏ, ମଣିଷର ବିନା ଇଣ୍ଟରଭେନସନରେ କଣ ହୁଏ, ସେଇଟାକୁ ଅଟୋମେଟିକାଲି ହୋଲ୍ଡ ହେଇଯାଏ। ତେଣୁ ବର୍ତ୍ତମାନ ଆପଣ ଯାହା ଶୁଣିଲେ, ଆମର ଇସ୍ରୋର ଚେୟାରମ୍ୟାନ ଡକ୍ଟର ସୋମନାଥ ଯାହା କହିଲେ, ତେଣୁ ହୁଏତ ବର୍ତ୍ତମାନ ନିଶ୍ଚିତ ଭାବରେ ସେମାନେ ସମସ୍ତେ ବର୍ତ୍ତମାନ ଚେଷ୍ଟା କରିବେ ଭେହିକିଲ ପାଖକୁ ଯିବାକୁ ଏବଂ ତାର କଣ ସବୁ ରହିଛି, କଣ ସବୁ ଡେଭିଏସନ ରହିଛି, ସେସବୁକୁ ନିଶ୍ଚିତ ଭାବରେ କିଛି ଦିନ ଭିତରେ ବିଶ୍ଳେଷଣ କରାଯିବ ଏବଂ ତାପରେ ଆମେ ନିଶ୍ଚିତ ପ୍ରସ୍ତୁତ ହବୁ ପୁଣି ଥରେ ଏଇ ପ୍ରକ୍ରିୟାକୁ ଆରମ୍ଭ କରିବାକୁ।
କିନ୍ତୁ ସେ ତ ସଇ ଯୋଉ କ୍ରିଉ ମଡ୍ୟୁଲ ପରୀକ୍ଷଣ କୁହାଯାଉଛି, ଏଥିରେ ସାଧାରଣତଃ ଏଭଳି ହୋଇଥାଏ କି?
ଦେଖନ୍ତୁ, ଏଇଟା କ୍ରିଉ ମଡେଲ ଯୋଉ ପରୀକ୍ଷା କରାଯାଉଛି, ଆମେ ତ ପ୍ରଥମ ଥର ପାଇଁ କରୁଛୁ। କିନ୍ତୁ ଏଇ ପ୍ରକାର ପ୍ରକ୍ରିୟା ଆଗରୁ ମଧ୍ୟ ଆମର ଉପଗ୍ରହ ଉତ୍କ୍ଷେପଣ ସମୟରେ ଦେଖାଯାଇଥାଏ। କେବଳ ଏଇଟା କେବଳ ଆମ ପାଇଁ ନୁହେଁ, ଆମେରିକା ହଉ, ଆପଣ ଶୁଣୁଥିବେ ହୁଏତ ସ୍ପେସ ଏକ୍ସ ର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହୋଲ୍ଡ ରହିଥାଏ। ନାସାର ହଉ କିମ୍ବା ଇସାର ହଉ କିମ୍ବା ପୃଥିବୀର ଯେକୌଣସି ମହାକାଶ ବିଜ୍ଞାନରେ ଥିବା ଦେଶମାନଙ୍କର ଏପରି ହୋଲ୍ଡ ହେବାଟା ସ୍ୱାଭାବିକ କଥା। ଏଥିରେ କିଛି ବିଚଳିତ ହେବାର ନାହିଁ। କାରଣ ଆମେ ଯଦି ତାକୁ ହୋଲ୍ଡ ନ କରିବା, ତାହେଲେ କଣ ହବ, ସେଇଟା ଠିକ ଭାବରେ କାମ କରିବନି, ଯାହାଫଳରେ ଆମେ ଗୋଟେ ବଡ ବିଫଳତାର ସାମ୍ନା କରିବା। ତା ଅପେକ୍ଷା ଏଇ ଯୋଉ ପ୍ରକାର ହୋଲ୍ଡ ରହିଲା, ଏଥିରେ କିଛି ନା କିଛି କୋଉଠି ସାମାନ୍ୟତମ କିଛି ଡେଭିଏସନ ଅଛି। ତେଣୁ ଆପଣମାନେ ଯାଇ ଦେଖିଥିବେ, ଚନ୍ଦ୍ରଯାନ 2 ସମୟରେ ଆମେ ଯୋଉ ପ୍ରକାର ବିଫଳତା ଦେଖିଥିଲେ, ସେଭଳି ବିଫଳତା ଦେଖିବା ଠିକ ହେବ ନାହିଁ। କାରଣ ଆମର ଏଥିରେ କେବଳ ପରିଶ୍ରମ ନାହିଁ, ଆମ ଦେଶର କୋଟି କୋଟି ଟଙ୍କାର ବ୍ୟୟ କରାଯାଇଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ଆମ ପରିଶ୍ରମ, ଆମ ଅର୍ଥ, ସବୁ ପ୍ରକାର ଯୋଉ ପ୍ରକାର ଆମର ପ୍ରକ୍ରିୟା ରହିଛି।
ବୈଜ୍ଞାନିକମାନେ ସେ ଦିଗରେ ଚେଷ୍ଟା ଜାରି ରଖିଛନ୍ତି ଏବଂ ସମସ୍ତଙ୍କର ଆଶା ମଧ୍ୟ ଇଏ ଫଳପ୍ରଦ ହଉ। କିନ୍ତୁ ଏଇ ଯେଉଁ ସାମାନ୍ୟତମ ଡେଭିଏସନ୍ସ କହୁଛନ୍ତି, ଇଏ ଯେଉଁ ତ୍ରୁଟି ତାକୁ ସୁଧାରି ପୁଣି ଥରେ ଲଞ୍ଚିଂ କରାଯିବ, କିନ୍ତୁ କେତେ ସମୟ ଲାଗିବ ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।